ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ପଞ୍ଚୁକ। ଆଜି ଆମେ ସକାଳୁ ଗାଧୁଆ କରିକି ଆଜି ଠାକୁର ଦର୍ଶନ କରିବୁ ଆଉ ଡଙ୍ଗା ବି ଛାଡ଼ିବୁ। ଆପଣ ଦେଖିପାରୁଥିବେ ଡଙ୍ଗା ଥୁଆ ହେଇଛି ଆଉ ଆମେ ଛାଡ଼ିବୁ ଆଉ ଠାକୁର ଦର୍ଶନ କରି ଆସିବୁ।
ଅଟେ ବଡ଼ ଡଙ୍ଗା ପିଠା ଥୁଆ ହେଇଛି, ଏବେ ଉଡେଇବା।
ଆଉ ସିପୁନ ଆମର ଏଠି ପୁରା ଫ୍ରେଶ୍ ହେଇଯାଇଛି। ସୋମୁନ ଆମର ପଛରେ ବସିଛି। ଆଉ ଚାଲନ୍ତୁ ଯିବା। ଆଉ ଫାଇନାଲି ଆଜି ପହଞ୍ଚିଗଲୁ ଆଜି ଆମେ ପୋଖରୀ ପାଖରେ। ସେଠି ଆଜି ଡଙ୍ଗା ଛାଡ଼ିବାର ପ୍ରିପାରେସନ୍ ହେବ।
ମୁଁ ଟିକେ ପାଣି ଦେଇଯିବି। ମୁଁ ଟିକେ ଯାଉଛି ପାଣି ଦେଇ।
ହନୁମାନ ମନ୍ଦିର ରଗଡ଼ି। ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା। ଆଉ ଭୋଗ।
ହଁ, ଠାକୁରଙ୍କର ପ୍ରସାଦ।
ତୁ ଆସିନି କି?
ନାଇଁ।
ହନୁମାନଙ୍କର ପ୍ରସାଦ ନେ।
ନା।
ଟିକେ ବି ଦେଲେ ଆମକୁ।
ଦେଖୁନା।
ଟିକେ ବି।
ମୁହଁରେ ଟିକେ ଲଗେଇ।
ପାଣି ବୋତଲଟା ଦିଅ।
ହୁଁ।
ନା, ସେମିତି।
ହନୁମାନଙ୍କର ପ୍ରସାଦ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଯାଉଛୁ ରଗଡ଼ି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ସେଠି ଦର୍ଶନ କରିବା। ଆଉ
ହଁ, ବୋଧ।
ଫାଇନାଲି ଆମେ ପହଞ୍ଚିଗଲୁ ଆଜି ରଗଡ଼ି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା, ବହୁତ ଗହଳି ଅଛି।
ସୋମନୁ, ଏବେ ଆମେ କୁଆଡ଼େ ଯିବା?
ବୈଦ୍ୟେଶ୍ୱର ରାମନାଥ।
ଚାଲନ୍ତୁ। ଫାଇନାଲି ଆମେ ଆଜି ପହଞ୍ଚିଗଲୁ ରାମନାଥ ବୈଦ୍ୟେଶ୍ୱର। ତ ସେଠି ପାର୍କିଂରେ ଅବିକା ଗାଡ଼ି ଅବିକା ପାର୍କିଂ କରିଦେଇଛୁ। ତ ବହୁତ ସାରା ଗାଡ଼ି ବି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଥୁଆ ହେଇଛି। ତ ଗହଳି ବି ପ୍ରବଳ ଅଛି। ଚାଲନ୍ତୁ ବୁଲି ଦେଖିବା ଆଉ। ଚାଲ ଚାଲ, ପାହାଚ ଗଣି ଗଣି ଚାଲିବୁ, ଚାଲ। ସିପୁନୁ, ଆରାମସେ ଚାଲେ। ପାହାଚ ଗଣୁଛୁ ଟି? ହଁ, ପାହାଚ ଗଣୁଛୁ ଟି? ପାହାଚ ଗଣୁଛୁ ଟି? ହଉ, କହିବୁ କେତେ ପାହାଚ? ହଁ, ପାହାଚ ଚଢ଼ି ଏକଦମ ପୁରା ହାଲିଆ ହେଇଯାଇଛି, ପୁରା ତୀଖ ପାହାଚ ଥିଲା। ଆଉ ଦେଖନ୍ତୁ, ବହୁତ ସାରା ଗହଳି ଅଛି। ଭାଇନା, କେତେ ପାହାଚ ହବ ତଥାପି? କେତେ ପାହାଚ ହବ?
108 ଆଜ୍ଞା।
108 ପାହାଚ ନା ସେପଟ?
ସେପଟା ସେଟା ଅଧିକ ହବ, 111 କି 12 ହବ।
କିନ୍ତୁ ବହୁତ ତୀଖ ରହୁଛି ନାଇଁ କି?
ହଁ, ବହୁତ।
ମାନେ ଯିବାକୁ ପୁରା ହାଲିଆ ହେଇଯାଉଛି ଏକଦମ। ଭାଇନା କହିବା କଥା 108 ପାହାଚ ରହୁଛି। ଭଲ ମୁଣ୍ଡିଆ ମାରେ। ଓକେ। ବାଲି ସିଂହାସନ ଦେଖିଲୁ? ଯିବା।
ଚଲୋ।
ଏଟା ଟି ବ୍ରିଜ ଆପଣ ଦେଖିପାରୁଥିବେ। ଏଟା ବାଲି ସିଂହାସନ। ବହୁତ ଗହଳି ଅଛି ତ ଏବେ ତ ଯାଇ ହେବନି। ବ୍ରିଜଟା ଦେଖିପାରୁଥିବେ କେତେ ବଡ଼।